ହିଲି ଆଇଁଷ ମାଇଁଷ କରିଦେଲା ପୁରା। ହଁ। ରାତି 12ଟାରେ ତୁ ଆସିବୁ ବୋଲି ତତେ କ'ଣ ସେଟା କ'ଣ କି ଗଛ ମୂଳେ ଗୋଟେ ଉଣ୍ଡୁଥିଲି ବା, ଖଜୁରୀ ଗଛ ମୂଳେ ଉଣ୍ଡୁଥିଲି ନା କ'ଣ କେଜାଣି, ଗୀତଟା ମୋର ମନେ ପଡ଼ୁନି।
ଜାଣିନି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ welcome କରୁଛି ମୋର ଆଜିର ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି। ସକାଳର ଖାଇବା ସରିଲାଣି, କିନ୍ତୁ ଦ୍ୱିପହର ଲଞ୍ଚ ପାଇଁ ପ୍ରିପାରେସନ୍ରେ। ତ କ'ଣ କରିବି କ'ଣ କରିବି ଭାବି ଭାବିକି ଏଠି ପୋଖରୀ ପାଖକୁ ଆମେ ସବୁ ପଳେଇ ଆସିଛୁ। ତ ବହୁତ ଦିନ ହେଲାଣି ବର୍ଷା ହେଉଥିଲା, ତ ବର୍ଷା ପାଇଁ ଆମେ ନାଳ ମାଛ ଖାଇ ଖାଇ ପୁରା ବୋର୍ ହେଇଗଲୁଣି। ତ ସେଥିପାଇଁ ଭାବିଲୁ ଆଜି ନିଜ ପୋଖରୀରୁ କିଛି ମାଛ ଧରିକି ଖାଇବା। ଆଉ ଏଠି ଦେଖନ୍ତୁ, ପୋଖରୀ ପାଖରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଆଉ ଏ ଫୁଲ ଗୁଡ଼ା କି ଫୁଲ ମୁଁ ଜାଣିନାହିଁ, କିନ୍ତୁ ଏଇଟା ଆମର ଲଗା ହେଇଥିଲା ଆଉ ସେଗୁଡ଼ା ମାଡ଼ି ମାଡ଼ିକି ଏତେ ସାରା ହେଇସାରିଲାଣି। ଯଦି କେହି ଜାଣିଥିବେ, କମେଣ୍ଟ କରି ନିହାତି କହିବେ। ତ ଦେଖିବା ଆଜି ପୋଖରୀରୁ ଆମର କ'ଣ ମାଛ ଧରୁଛୁ ଆଉ କ'ଣ ରାନ୍ଧିକି ଖାଉଛୁ। ପୁରା ଦିନଟା ମୁଁ ଆଜି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଦେଖନ୍ତୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ।
କ୍ୟାମେରାକୁ ଦେଖିକି ଭୂତ ଭଳିଆ ଦୌଡ଼ୁଛ କାହିଁକି? ଏଇଟା ଖାଲି ପକେଇଦେବେ, କାଲି ଆଉ ଦେଖିବ ହେଲା।
ଦେଖ ଦେଖ, ଗୋଟେ ବାପୁ ବିଜୁଆ କେମିତି ମାଛ ଧରୁଛନ୍ତି।
କି ମାଛ ପଡ଼ିଲା? ମାଛ ଧରାରେ କରାଣ୍ଡି ଗୋଟେ ଧରି ପାରିବ କି ନାହିଁ? ଆଇଲେ ମାଛ ଧରିବା ପାଇଁ। ଆଉ ଭଣଜା ପୁଅ, କି ମାଛ ପଡ଼ିଲା କୁହ ଦେଖି। ଓ, ଜାଲ ତ ମୋଡ଼ି ଯାଉଛି, ମାଛ କ'ଣ ପକେଇବ? ଚୋର ନେଇଗଲା, ଚୋର ନେଇଗଲା, ପୁଅ ମୋର ଚୋର ନେଇଗଲା। ଏ ମାଛ କ'ଣ ଦେଖାଉଛି? ଏତେ ଧଳା ଦେଖାଉଛି।
ଚିଙ୍ଗୁଡ଼ି।
ହଁ, ସେ ବାଗଦା ଚିଙ୍ଗୁଡ଼ିଟା ଦିଅ। ପକେଇ ଦିଅ। କାଦୁଛି ଟିକେ।
ଲୋକ ସବୁ ଆସି ଚୋରି କରନ୍ତି ଆମ
କିଏ ଲୋକ ଚୋରି କରିବ?
ଦେଖିବ।
କରୁ, ତମେ ଖାଇଥାନ୍ତ ନା ଲୋକ ଖାଇବେ? ଏତେ ବଡ଼ ଭାକୁର କ'ଣ କରିବ? ସେଟାକୁ ବି ଛାଡ଼ିଦିଅ।
ଚିଙ୍ଗୁଡ଼ିଟାକୁ କାହିଁକି?
ଛାଡ଼ିଦିଅ।
ଖାଇଦେ।
ମାଛଟା କାହାକୁ ପଚାରିକି ଛାଡ଼ିଦେଲା? ଛାଡ଼ିଦେଲା ଯଦି ଆଉ ନ ପଡ଼ିବ। ହଁ।
ବାଗଦା ପଳେଇଛି।
ପୁରେଇ ଦିଅ।
ଗୋଡ଼ରେ ପିଠା ଆ ଗଲା ଗଲା ଗଲା।
ଯାଇଛି। ସେଇ ବାଟା ଧରିକି ଇଏ କର, ଓଲଟେଇ ଦିଅ ଜାଲଟା।
ବାପୁ ଯଦି ଚାଲିଥାନ୍ତା କି ହେଇଥାନ୍ତା?
ସେ ଏମିତି ମାଛ ଜାଲ ପକାଇ ଚାଲିଛନ୍ତି ଆଉ ମୁଁ ପଛେ ପଛେ ପୁରା ଏମିତି ଚାଲିଛି। ତ ଏଠି ସମସ୍ତେ, ମାନେ ମୁଁ ଯେଉଁଠି ଥାଏ, ଛୁଆମାନେ ସେଇଠି ମୋ ପାଖରେ ହିଁ ଥାଆନ୍ତି। ମୋତେ ଛୁଆମାନଙ୍କ ସାଙ୍ଗ ହେବା ପାଇଁ ବହୁତ ଭଲ ଲାଗେ ବଡ଼ ଲୋକଙ୍କ ଅପେକ୍ଷା, କାହିଁକିନା ବଡ଼ ଲୋକଙ୍କ ମାନେ ପେଟରେ କିଛି କଥା ଥାଏ ଆଉ ମୁହଁରେ କିଛି କଥା ଥାଏ, ତ ସେଥିପାଇଁ ମୋତେ ଭଲ ଲାଗେନି। ଆଉ ଛୁଆମାନେ ବି ମୋତେ ବହୁତ ଭଲ ପାଆନ୍ତି, ତ ସେଇଥିପାଇଁ ମୋତେ ତାଙ୍କ ସହିତ ରହିବା ପାଇଁ ବେଶୀ ଭଲ ଲାଗେ। ଆଉ ଏ ଜାଗାରେ ମୁଁ ତାଙ୍କ ମାନେ ସେଇମାନଙ୍କ ପାଇଁ ହିଁ ମୋତେ ଏଠି ରହିବା ପାଇଁ ବହୁତ ମାନେ ଭଲ ଲାଗେ, ଏତେ ବୋର୍ ଲାଗେନି। ଆଉ ସେମାନେ ଯେତେବେଳେ ନଥାନ୍ତି, ସ୍କୁଲ ଫୁଲ ପଳେଇ ଯାଇଥାନ୍ତି କି କୁଆଡ଼େ ଯାଇଥାନ୍ତି, ତ ମୁଁ ପୁରା ହେଇଯାଏ, ମାନେ ଏକଲା ହେଇଯାଏ, ମୋତେ ବହୁତ କଷ୍ଟ ହୁଏ। ତ ସେମାନଙ୍କୁ ମୁଁ ସବୁବେଳେ ମାନେ ମୁଁ ଜାଣିନି ସେମାନଙ୍କୁ କ'ଣ କହିବି। ସେମାନେ ହେଉଛନ୍ତି ମୋତେ ପୁରା ଷ୍ଟ୍ରେନ୍ଥ। ସେମାନେ ରହିଲେ ମୋତେ ବହୁତ ଭଲ ଲାଗେ। ତ ସେମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତ thank you so much.
ତମେ ଗୋଟେ ବି ମାଛ ପକେଇ ପାରୁନ, କାହିଁକି ଆଇଛ?
ଖାଲି ନାଁଟା ବାପୁକା।
ହଁ, ଏଇ ମାଛଟା ନେବା, ସେ ମାଛଟାକୁ ଫିଙ୍ଗି ଦିଅ।
ତୁ ପଶୁନା ପଶୁନି?
ସେ ଗୋଟେ ହେଇଯିବ, ଆଉ ଆଣିବା ଦରକାର।
ତୁ ପଶୁନା ପଶୁନି?
ହଁ।
କିଏ ପଶେ କିଏ? ଓଇ ଗୁଗୁ, ଏଇଟା ପୁରା ଗୁଗୁ, ଏଇଟା ପୁରା ଏଇଟା।
ଥାଉ, ଏତିକି ମାଛ ହେଇଯିବ, ଆଉ ଦରକାର ନାହିଁ ଆଜି ପାଇଁ।
ଗୁଗୁ ନେଇଯା।
Enough is enough.
Gugu.
ମାଛ ପଳେଇବ।
ହୁଁ।
ତାକୁ କ'ଣ କରିବ?
ଏଇଆକୁ।
ହଁ।
ଏଥର ଟିକେ ନା ଭେଣ୍ଡୁ ଗୋଟେ ସୁରୁ ସୁରୁ କାଟିକି ଚଚଡ଼ି କରି ଆଣିବ। ଆଉ ମାଛଟା କିସ କରିବ? ମାନେ ଭଲ ଥିଲା ସେ ମରିକି ସବୁ ଘାଣ୍ଟି ହେଲାନି।
ପକେଇଦିଅ।
ଗୋଟେ ଗୋଟେ ମାଛ।
ସେ ପୋଖରୀ ପକେଇଦେବେ, ଖାଇଦେବେ ମାଛ।
ଜିଅନ୍ତା ଥିଲା ନା ସେତେବେଳେ ଘିନିଲେ, ସେତେବେଳେ ଆଇବା ଥିଲା ନା।
ସେଠୁ ପୋଖରୀରୁ ଆସି ସାରିଲା ପରେ ଏଠି ଆସି ଦେଖିଲା ବେଳକୁ ଶାଶୁ ପୁରା ମାଛ ବାଛିବାରେ ବ୍ୟସ୍ତ। ସେ ଯେଉଁ ମାଛ ଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ହେଉଛି ନାଳରୁ ଧରା ହେଇଛି ଛୋଟ ଛୋଟ ମାଛ, ଯେଉଁଗୁଡ଼ାକ ପୋଖରୀରେ ଛଡ଼ା ହେବ। ଆଉ ପୋଖରୀ ଛାଡ଼ିଲେ ସେଇଟା ପୋଖରୀରେ ରହିକି ବଡ଼ ହେବେ। ତ ଏଠି ମୋ ପୁଅ ସକାଳେ ବି ମାଛ ହେଇଥିଲା, ମାଛ ଚଚଡ଼ି ଦେଇକି ପଖାଳ ଖିଆ ହେଇଥିଲା। ତ ସେଇ ଟାଇମ୍ରେ ତା ତଣ୍ଟିରେ ଗୋଟେ କଣ୍ଟା ଲାଗିଯାଇଛି। ଛୁଆଟା ମୋର ଆଜି ବହୁତ କଷ୍ଟ ପାଇଛି। ତ ସେଇଟା ସେ ତାର ଗଳାଟାକୁ ସବୁ ଧରିକି ବସିଛି, କିଛି ଖାଇପାରୁନି, ପାଣି ପିଇ ପାରୁନି। ଏପଟେ ମୁଁ ମୋବାଇଲ ଧରିକି ଗଲାବେଳକୁ ସେ ପୁରା ରାଗି ଯାଉଛି, ମୋବାଇଲ ବନ୍ଦ କର, ମୋବାଇଲ ବନ୍ଦ କର। କ'ଣ କରିବା, ଦେଖାଯାଉ କଣ୍ଟାଟା କେବେ ବାହାରୁଛି। ତ ସେ ମାଛ ସଫା କରିସାରିଲା ପରେ ଏଇ ଯେଉଁ ମାଛ ଗୁଡ଼ାକ ଧରା ହେଇକି ଆସିଥିଲା, ତ ଏଇଗୁଡ଼ା ହେଉଛି ଚାଇନା ପୁଣ୍ଟି। ତ ଆପଣମାନଙ୍କ ଏରିଆରେ କ'ଣ କୁହାଯାଏ ନିହାତି କମେଣ୍ଟ କରିକି କହିବେ। ଆମ ସେପଟେ ତ ଏ ମାଛ ମୁଁ କେବେ ଦେଖିନାହିଁ। ତ ସେଇଟାକୁ ଶାଶୁ ମୋର ସଫା କରିଦେଉଛନ୍ତି। ତ ଭାବୁଛି ଏଇ ମାଛଟାକୁ ମୁଁ ଆଜି କଞ୍ଚା ଆମ୍ବ ଦେଇକି ଖଟା ବନେଇବି ଆଉ ତା'ର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ତ ନିହାତି ଦେଖିବେ। ଖଟା ମାନେ ଗରମ ଦିନେ ମସଲା ତରକାରୀ ଖାଇ ଖାଇକି ବୋର୍ ହେଇସାରିଲା ପରେ ଆଉ ଏମିତି ଅରୁଚି ବି ହେଇଯାଏ। ଗରମରେ ସବୁବେଳେ ମସଲା ତରକାରୀ ଖାଇବାକୁ ଭଲ ଲାଗେନି, ଅରୁଚି ଆସିଯାଏ। ତ ଏମିତି ଖଟା ବନେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ବେଶୀ ତ ଏଇ ପୋଖରୀ ମାଛରେ ଖଟା ଗୁଡ଼ା କରି ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଇଥିପାଇଁ ଏ ମାଛଟାକୁ ବି ବହୁତ ଦିନ ହେଲା ଖିଆ ହେଇନଥିଲା, ଛୋଟ ଥିଲେ ବହୁତ। ତ ଏବେ ଟିକେ ସାଇଜ୍ ଉପରକୁ ପଳେଇ ଆସିଛି। ତ ସେଇଥିପାଇଁ ଭାବିଲି ଏଇ ମାଛଟା ଧରା ହେଇଛି ଯେହେତୁ, ତ ତାକୁ ଖଟା ବନେଇକି ଖାଇବା। ତ ଖଟାଟା ଦେଖନ୍ତୁ ମୁଁ କେମିତି କ'ଣ ବନଉଛି, ଆଉ ନିଜେ ଘରେ ବି ବନେଇକି ନିହାତି ଖାଇବେ ଆଉ ମୋତେ କହିବେ କେମିତି ଲାଗୁଛି। ତ ଆଜି ମୁଁ 2ଟା ତରକାରୀ ହିଁ ବନେଇଥିଲି, ବେଶୀ କିଛି ବନେଇ ନାହିଁ। ସେଇ ଯେଉଁ ଛୋଟ ଛୋଟ ମାଛ ଦେଖୁଛନ୍ତି ଆଉ ମାଛର ବିହନ, ତ ସେଇଗୁଡ଼ାକ ଦେଇକି ଭେଣ୍ଡି ଆଳୁ ସହ ଚଡ଼ଚଡ଼ି ବନେଇଥିଲି ଆଉ ଏଇଠି ଖଟା ବନେଇଥିଲି। ଆଉ ଟିକେ ଷ୍ଟାଇଲରେ ଏମିତି ପକାଉଥିଲେ, ତ ମୋର ମସଲା ସବୁ ବାହାରିକି ତଳେ ପଡ଼ିଗଲା, ତ ଚଳିବ। ତ ଏଠି ମୁଁ ଭାତ ବସେଇ ଦେଇକି ପଳେଇ ଯାଇଥିଲି ମାଛ ମାନେ ପୋଖରୀକୁ। ତ ଏଠି ଆସିଲା ପରେ ଦେଖିଲା ବେଳକୁ ଭାତ ହେଇଯାଇଛି। ତ ଭାତଟାକୁ ମୁଁ ଏମିତି ସବୁବେଳେ ହାଣ୍ଡି ପରିଷ୍କାର କରିକି ହିଁ ଗଡ଼ାଏ, କାହିଁକିନା ମୋତେ ଭାତ ହାଣ୍ଡି ଅପରିଷ୍କାର ରହିଲେ ଜମା ଭଲ ଲାଗେନି। ତ ଫାଷ୍ଟ ମୁଁ ଏମିତି ପରିଷ୍କାର କରିଦିଏ ପୁରା ଚିକ୍ ଚିକ୍ କରିକି ହାଣ୍ଡିଟାକୁ। ଟିକେ କେଉଁଠି ପେଜ ଫେଜ ଲାଗିଥିଲେ ନା ମୋତେ ବହୁତ ମାନେ ଭଲ ଲାଗେନି, ସେଇଟା ଦେଖିବାକୁ ପୁରା ଅସନା ଲାଗିଯାଏ। ତ ସେଥିପାଇଁ ମୁଁ ଏଠି ହାଣ୍ଡି ପରିଷ୍କାର କରିଦେଲି। ତ ହାଣ୍ଡି ପରିଷ୍କାର କରିସାରିଲା ପରେ ତରକାରୀ ଷ୍ଟାର୍ଟ କରିବି। ତ 2ଟା ତରକାରୀ ବନେଇଛି, କିନ୍ତୁ ମୁଁ ଖଟାର ରେସିପିଟା ଦେଇଛି ଆଉ ଚଚଡ଼ିର ରେସିପିଟା ମୁଁ କେବେ ଆଉ କେବେ ଦେଇଦେବି। ତ ଦେଖନ୍ତୁ ଆଗକୁ। ତ ବହୁତ ଦିନ ହେଲାଣି ମୁଁ ମୋର ବ୍ଲଗ୍ ଅପଲୋଡ଼ କରୁନଥିଲି, କାହିଁକିନା ମୋ ଦେହ ଥିଲା ବହୁତ ଅସୁସ୍ଥ। ତ ସେଇଥିପାଇଁ ମୋତେ ବି ବହୁତ ଖରାପ ଲାଗୁଥିଲା କି କେହି ନହେଲେ 10ଟା ଲୋକ ତ ଆପାତତଃ ମୁଁ ଜାଣିଛି ମୋତେ ଭଲସେ ସେମାନେ ଦେଖୁଛନ୍ତି। ତ ସେଇଥିପାଇଁ ସେମାନଙ୍କ ପାଇଁ ମୋତେ ବହୁତ ଖରାପ ଲାଗୁଥିଲା। ତ ସେଇଥିପାଇଁ ଆଜି ପୁରା ମୁଁ ଡିସାଇଡ଼୍ କଲି, ନା କିଛି ନହେଲେ ବି ମୁଁ ଆଜି କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବି। ତ ସେଇଥିପାଇଁ ମୁଁ ଆଜି ଅପଲୋଡ଼ କଲି। ଆଉ ନିହାତି ମୋତେ କେହି ଭୁଲିଯିବେନି, ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁନି ନିହାତି ମୋର କିଛି ନା କିଛି ଅସୁବିଧା ପାଇଁ ମୁଁ ଅପଲୋଡ଼ କରିପାରୁନି। ତ ମୋତେ ସପୋର୍ଟ ନିହାତି କରନ୍ତୁ ଆଉ ମୋ ସହିତ ଏମିତି ରହିଥାନ୍ତୁ। ଯଦି ମୋତେ କେହି ମିସ୍ କରୁଛନ୍ତି, ତାହେଲେ ନିହାତି କମେଣ୍ଟ କରିକି କୁହନ୍ତୁ ଯେ ମୋ ଭିଡ଼ିଓ ନଗଲେ ଆପଣମାନଙ୍କୁ ମାନେ ଆପଣମାନେ ମୋତେ ମିସ୍ କରୁଛନ୍ତି, ମୋ ଭିଡ଼ିଓ କାହିଁକି ଗଲାନି। ତ ନିହାତି ମୋତେ କମେଣ୍ଟ କଲେ ମୋତେ ବହୁତ ଭଲ ଲାଗିବ। ତ ଦେଖନ୍ତୁ ଭିଡ଼ିଓଟାକୁ।
ତ ରେସିପିଟା ତ ଆପଣମାନେ ଦେଖିଲେ, ତ ନିହାତି ଜାଣିପାରୁଥିବେ, ବହୁତ ସିମ୍ପଲ୍ ଥିଲା, କିଛି ନାହିଁ, ଖାଲି ଡେଲି ୟୁଜ୍ ମସଲା ଦେଇକି ଆଉ ଆମ୍ବ ଆଉ ସୋରିଷ ବଟା ଦେଇକି ସେଇ ତରକାରୀ କରିଥିଲି। ତ ଏପଟ ଚଡ଼ଚଡ଼ି ବି ମୋର ହେଇଯାଇ ସାରିଛି ଆଉ ତରକାରୀ ବି ଦେଖନ୍ତୁ କେତେ ସୁନ୍ଦର ଲୁକ୍ ତା'ର, ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି। ତ ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ମୋ ଭିଡ଼ିଓଟାକୁ ଏମିତି ସବୁବେଳେ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।